ହିଁ ଆପଣଙ୍କ ଚେଷ୍ଟା ଫଳରେ ରାଜ୍ୟବ୍ୟାପୀ ଏହା ଏକ ଆନ୍ଦୋଳନରେ ପରିଣତ ହେଇଛି। ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛୁ, ମୋ ସହିତ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନର ଆଗଧାଡ଼ିର ଛାତ୍ର ନେତାମାନେ ଅଛନ୍ତି ଏବଂ ଏ ସମସ୍ୟା ସାରା ରାଜ୍ୟର ସମସ୍ୟା। ପାଖାପାଖି 5.5 ଲକ୍ଷ ପିଲା, 5.5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହାଦ୍ୱାରା ପ୍ରଭାବିତ, ଯେଉଁମାନେ OSSSC ଅଣ୍ଡରରେ RI, ଅମିନ, ARI, ICDS supervisor ନିଯୁକ୍ତି ପାଇଁ ବର୍ଷ ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରୁଥିଲେ। କେଉଁଠି ଜୟଦେବ ଭବନ ଲାଇବ୍ରେରୀରେ କୁହନ୍ତୁ, କେଉଁଠି ବାରଣ୍ଡାରେ କୁହନ୍ତୁ, କେଉଁଠି ପାର୍କରେ ବସି ପାଠ ପଢ଼ୁଥିଲେ, ସେମାନଙ୍କର ଭବିଷ୍ୟତର ପ୍ରଶ୍ନ ଆଜି ଉଠିଛି। କାହିଁକି ଆପଣମାନେ ପୂର୍ବରୁ ଦେଖାଇ ସାରିଛନ୍ତି, ସାରା ଓଡ଼ିଶାବାସୀ ମଧ୍ୟ ଜାଣିସାରିଲେଣି ଏବଂ ସରକାର ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଏ ବାବଦରେ ଅବଗତ ଅଛନ୍ତି। ଏବଂ ଯେଉଁଭଳି ଭାବରେ OSSSC ଏକ ବ୍ଲାକଲିଷ୍ଟେଡ଼ କମ୍ପାନୀ ସିଫିକୁ ଦାୟିତ୍ୱ ହସ୍ତାନ୍ତର କରିଛି, ସିଏ ଗୋଟେ ଅଯୋଗ୍ୟ କମ୍ପାନୀ ଏବଂ ସେ ଅଯୋଗ୍ୟ କମ୍ପାନୀ ଯେଉଁ ସେଣ୍ଟର ଗୁଡ଼ିକ ଚୟନ କରିଛି, ସେମାନେ ମଧ୍ୟ କେଉଁଭଳି ଭାବରେ ଅଯୋଗ୍ୟତାର ପ୍ରମାଣ ଦେଇଛନ୍ତି। ଏବଂ ଆମର ପ୍ରଶ୍ନ ଥିଲା ସରକାରଙ୍କୁ କି ଏ ଅଯୋଗ୍ୟତାର ମାଳ ପିନ୍ଧି ବୁଲୁଥିବା ସଂସ୍ଥାମାନେ କ'ଣ ଯୋଗ୍ୟତାର ସାର୍ଟିଫିକେଟ୍ ଦେବେ? ତ ଏକ୍ଜାମକୁ ତୁରନ୍ତ ବାତିଲ କରାଯାଉ ଏବଂ ପୁନର୍ବାର ଏକ୍ଜାମ କରାଯାଉ। ଆପଣ ଦେଖିଲେ କେଉଁଭଳି ଭାବରେ ବ୍ୟାପକ ଅବ୍ୟବସ୍ଥା, ଦୁର୍ନୀତିର ଚିତ୍ର ଏବଂ ସ୍ପଷ୍ଟ ଜଣାପଡ଼ୁଛି ଦୁର୍ନୀତି ହେଉଛି ଏବଂ ପ୍ରଶ୍ନପତ୍ର ଲିକ୍ ପରେ ମଧ୍ୟ ଏକ୍ଜାମ ହେଉଛି। ଏହାକୁ ନେଇ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ତରଫରୁ ଆପଣମାନେ ଦେଖିଲେ ଭୁବନେଶ୍ୱରରେ ମନ୍ତ୍ରୀଙ୍କ ବାସଭବନ ଘେରାଉ ହେଲା, କଟକରେ, ବାଲେଶ୍ୱରରେ, ବ୍ରହ୍ମପୁରରେ, ଆଜି ଯାଜପୁରରେ ହେଉଛି। ସବୁ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆସରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ନୀରବ। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଦେଖାଦେଲେନି, ମୁଖ୍ୟମନ୍ତ୍ରୀ ନୀରବ ଏବଂ ଯେ IT ମନ୍ତ୍ରୀ ଅଛନ୍ତି ସେ କହିଲେ କି ଗୋଟିଏ ଦୁର୍ନୀତିଗ୍ରସ୍ତ ବା ଗୋଟିଏ ବ୍ଲାକଲିଷ୍ଟେଡ଼ କମ୍ପାନୀକୁ କାମ ଦିଆଯିବା କଥା ନୁହେଁ, କିନ୍ତୁ ଏ ପର୍ଯ୍ୟନ୍ତ ଏକ୍ଜାମକୁ ବାତିଲ କରାଗଲା ନାହିଁ। ଆଜି ଆମ ସାମ୍ବାଦିକ ସମ୍ମିଳନୀର ବିଷୟ ହେଉଛି, ଆମେ ସରକାରଙ୍କୁ ଚରମ ବାଣୀ ଶୁଣିବା ପାଇଁ ଚାହୁଁଛୁ। ଆମେ ବହୁତ ନରମ ଭାବରେ କଥା ହେଲୁ। ଏ ରାଜ୍ୟର ଛାତ୍ରଛାତ୍ରୀମାନେ ବହୁତ ଧୈର୍ଯ୍ୟର ସହିତ, ଶାନ୍ତି ଶୃଙ୍ଖଳାର ସହିତ ସରକାରଙ୍କୁ ତାଙ୍କର କ୍ଷୋଭ ଜଣାଇଲେ, ତାଙ୍କର ଅସୁବିଧା ଜଣାଇଲେ ଏବଂ ଦୁର୍ନୀତି ବିରୁଦ୍ଧରେ ତାଙ୍କର ସ୍ୱର ରଖିଥିଲେ। କିନ୍ତୁ ସରକାର ଚାହୁଁନାହାନ୍ତି କି ରାଜ୍ୟରେ ଦୁର୍ନୀତିର ମୂଳୋତ୍ପାଟନ ହେଉ। ସରକାର ଚାହୁଁନାହାନ୍ତି, ଆମକୁ ଅନୁଭବ ହେଉଛି ସରକାର ବୋଧେ ଚାହୁଁନାହାନ୍ତି କି OSSSCରେ ଚାକିରି ବିକ୍ରି ନ ହେଉ ବୋଲି। ଏ ଚାକିରି ବିକ୍ରିକୁ ବନ୍ଦ କରିବା ପାଇଁ ଏ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ଏ ଆନ୍ଦୋଳନ ବର୍ତ୍ତମାନ ଏକ ଭୟାବହ ପରିସ୍ଥିତିରେ ପହଞ୍ଚିଲାଣି ଏବଂ ଏ ଆନ୍ଦୋଳନର ଭବିଷ୍ୟତ ରୂପରେଖା କ'ଣ ହେବ ତାହା ମଧ୍ୟ କହିବା ଅସମ୍ଭବ। କାରଣ ପ୍ରତ୍ୟେକ ଘରୁ ଛାତ୍ରମାନେ ରାଜରାସ୍ତାକୁ ଆସିବା ପାଇଁ ନିଷ୍ପତ୍ତି ନେଲେଣି। ଆମେ ସରକାରଙ୍କୁ ସମୟ ଦେଉଛୁ 6 ତାରିଖ ସନ୍ଧ୍ୟା ସୁଦ୍ଧା, ମାନେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଯଦି ସରକାର ୟା ଉପରେ କିଛି ନିଷ୍ପତ୍ତି ନ ନିଅନ୍ତି, ଛାତ୍ରମାନଙ୍କର ଯେଉଁ ଦାବି ଅଛି, ରାଜ୍ୟରେ ଯେଉଁଭଳି ଭାବରେ ନିଯୁକ୍ତି ବ୍ୟବସ୍ଥାରେ ଦୁର୍ନୀତି ବଢ଼ି ଚାଲିଛି ଏବଂ ସାରା ରାଜ୍ୟରେ ଗୋଟେ ଛାତ୍ର ଆନ୍ଦୋଳନ ତିଆରି ହେଲା ପରେ ମଧ୍ୟ ସରକାର ନୀରବ, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆମେ 7 ତାରିଖ ଦିନ ସକାଳେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ଜିଲ୍ଲାରୁ ଛାତ୍ରମାନେ ଭୁବନେଶ୍ୱରକୁ ପ୍ରବେଶ କରିବୁ ଏବଂ ପ୍ରବେଶ କଲା ପରେ ସରକାରଙ୍କୁ ଯେଉଁ ନୀରବ ଦ୍ରଷ୍ଟା ସାଜିଛନ୍ତି, ଯେଉଁ ନିଦା ବିଷ୍ଣୁ ସାଜିଛନ୍ତି, ଆମେ ତାଙ୍କୁ ଉଠାଇବା ପାଇଁ ଚେଷ୍ଟା କରିବୁ, ତାଙ୍କୁ ଉତ୍ତର ମାଗିବୁ ଏବଂ ପରିସ୍ଥିତି ଯାହା ବି ହେବ ଏଥିପାଇଁ ସରକାର ଦାୟୀ ରହିବେ। ଆମେ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବୁ କି ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନ କରିବା ପାଇଁ। ଆପଣମାନେ ଜାଣିଥିବେ କି ଯେଉଁଭଳି ଭାବରେ ରାଜ୍ୟରେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଯାଇଛି ବୋଲି କହି ଗୋଟେ ନୂଆ ସରକାର ଆସିଲା ରାଜ୍ୟରେ, କିନ୍ତୁ ବର୍ତ୍ତମାନ ଯେତେବେଳେ ସାରା ରାଜ୍ୟ ଉଠୁଛି ପଡ଼ୁଛି ଗୋଟେ ଦୁର୍ନୀତି ପ୍ରସଙ୍ଗ, କ'ଣ ପ୍ରସଙ୍ଗ ନା ଚାକିରି ବିକ୍ରି ହେଉଛି। ଏଠି ସିଧାସଳଖ ଭାବରେ ନିଯୁକ୍ତି କ୍ଷେତ୍ରରେ ଯେଉଁ ବ୍ୟାପକ ଦୁର୍ନୀତି ହେଉଛି, ଏହାକୁ ଆମେ ବିରୋଧ କରୁଛୁ, ଛାତ୍ରମାନେ ବିରୋଧ କରୁଛନ୍ତି ଏବଂ ଆମେ ଆପଣଙ୍କ ମାଧ୍ୟମରେ ସାରା ରାଜ୍ୟର ଯେଉଁ ଛାତ୍ରମାନେ ଆପ୍ଲିକାଣ୍ଟ ଅଛନ୍ତି ପାଖାପାଖି 5.5 ଲକ୍ଷରୁ ଉର୍ଦ୍ଧ୍ୱ ଏବଂ ଯେଉଁମାନେ ପରବର୍ତ୍ତୀ ସମୟରେ ମଧ୍ୟ ଚିନ୍ତା କରୁଛନ୍ତି ସରକାରୀ ନିଯୁକ୍ତି ପାଇବେ ବା ସରକାରୀ ବ୍ୟବସ୍ଥା ଭିତରକୁ ଆସିବା ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି, ସମସ୍ତଙ୍କୁ ଆମେ ଆହ୍ୱାନ ଦେଉଛୁ, ଏ ଦୁର୍ନୀତିର ମୂଳୋତ୍ପାଟନ ନହେଲେ, ଏ ଦୁର୍ନୀତି ଚାକିରି ବିକ୍ରି ବନ୍ଦ ନହେଲେ ଆପଣମାନେ କେବେ ହେଲେ ମେଧାବୀମାନେ ଚାକିରି ପାଇପାରିବେ ନାହିଁ। ସେମାନେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଭୁବନେଶ୍ୱର ଆସନ୍ତୁ। ଯଦି ସରକାର 6 ତାରିଖ ସନ୍ଧ୍ୟା ସୁଦ୍ଧା କିଛି ଡିସିସନ୍ ନ ନେଉଛନ୍ତି, ତାହେଲେ 7 ତାରିଖ ଦିନ ସକାଳ 10ଟା ବେଳେ 9:30ରୁ 10 ଭିତରେ ଲୋୟର ପିଏମ୍ଜିରେ ଆପଣ ପହଞ୍ଚନ୍ତୁ ଏବଂ ଏ ଦୁର୍ନୀତି ବିରୋଧରେ ସ୍ୱର ହୁଅନ୍ତୁ। ଏବଂ ଏହାର ନେତୃତ୍ୱ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପ୍ସନ୍ ନେଉଛି। ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପ୍ସନ୍ ଏକ ମୁଭମେଣ୍ଟ। ମୁଁ ଆପଣମାନଙ୍କୁ ଆଉଥରେ ମଧ୍ୟ କହି ରଖିବା ପାଇଁ ଚାହୁଁଛି କି ରାଜ୍ୟରେ ଯେଉଁଭଳି ଭାବରେ ଦୁର୍ନୀତି ବଢ଼ି ଚାଲିଛି ଏବଂ ବିଶେଷ କରି ନିଯୁକ୍ତି କ୍ଷେତ୍ରରେ ଯେଉଁ ଦୁର୍ନୀତି ବଢ଼ି ଚାଲିଛି, ଏହାର ମୂଳୋତ୍ପାଟନ ପାଇଁ, ଏ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ପାଇଁ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପ୍ସନ୍ ଲଢ଼େଇ କରୁଛି ଏବଂ ଲଢ଼େଇ ଆଗକୁ ମଧ୍ୟ ଜାରି ରଖିବ। ଧନ୍ୟବାଦ। ଆସନ୍ତା 6 ତାରିଖ ସନ୍ଧ୍ୟା ସୁଦ୍ଧା କୌଣସି ନିଷ୍ପତ୍ତି ନ ନେଉଛନ୍ତି ଏବଂ OSSSର RI collector ଥିଲେ ନିଜେ ତାଙ୍କ ତତ୍ତ୍ୱାବଧାନରେ କେମିତି ଗୋଟେ ପ୍ରଶ୍ନପତ୍ର ଲିକ୍ ପରେ ଏକ୍ଜାମ୍ ହେଇପାରିଲା ତାଙ୍କ ଉପସ୍ଥିତିରେ? ତାମାନେ ଏଥିରେ ସେ ମଧ୍ୟ ଅଜ୍ଞ କି ପରୀକ୍ଷାର ବ୍ୟବସ୍ଥା କ'ଣ, ପରୀକ୍ଷା କେଉଁ ଷ୍ଟ୍ରକ୍ଚରରେ ହେଉଛି। 3:30ରୁ 5 ଗୋଟେ ସିଫ୍ଟ, ଗୋଟେ ସ୍ଲଟ୍, ଯେଉଁ ସ୍ଲଟ୍ରେ ସାରା ରାଜ୍ୟରେ ପରୀକ୍ଷା ସରିସାରିଲା ପରେ ସେଇ ସମାନ ପ୍ରଶ୍ନପତ୍ରରେ ଆପଣ 5:30 ପରେ ଏକ୍ଜାମ୍ କଲେ କେମିତି? ତାମାନେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏଠି ପ୍ରଶ୍ନପତ୍ର ଲିକ୍ ହେଇଛି ଏବଂ ଅନ୍ୟାନ୍ୟ ସେଣ୍ଟର ମଧ୍ୟ ହେବାର ସମ୍ଭାବନା ଅଛି। ଏ ବ୍ୟବସ୍ଥାକୁ ତୁରନ୍ତ ବାତିଲ କରାଯାଉ, ଏ ଏକ୍ଜାମକୁ ବାତିଲ କରାଯାଉ ଏବଂ ଏହା ପଛରେ ଯେଉଁମାନେ ଅଛନ୍ତି, ଏହା ପଛରେ ଯେଉଁମାନେ ମୁଖ୍ୟ କାର୍ପେଟଦାର, ଯେଉଁ ଦଲାଲମାନେ ଅଛନ୍ତି, ଯେଉଁ ମାଫିଆମାନେ ଅଛନ୍ତି, ଶିକ୍ଷା ମାଫିଆମାନେ, ତାଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କେଉଁଭଳି ଭାବରେ ଆପଣ କେଉଁଠି ବିବାହ ମଣ୍ଡପ, କେଉଁଠି ସାଇବର କାଫେରେ ପରୀକ୍ଷା କରିବା ପାଇଁ ଅନୁମତି ଦେଇଥିଲେ? ଗୋଟେ grade 2 class B officer post, RI post, ଆପଣ ସେ ପଦବୀ ପାଇଁ ଏକ୍ଜାମ୍ ହେଉଛି ବିବାହ ମଣ୍ଡପରେ, କଲ୍ୟାଣ ମଣ୍ଡପରେ।
ସିପି କଲା ଯୋଉଟା ବ୍ଲାକ୍ ଲିଷ୍ଟରେ କହୁଛନ୍ତି।
ଆପଣ ଗୋଟେ କମ୍ପାନୀ ବ୍ଲାକ୍ ଲିଷ୍ଟ, ସାରା ଭାରତ ବର୍ଷରେ ସେ କମ୍ପାନୀ ବ୍ଲାକ୍ ଲିଷ୍ଟେଡ୍ ହେଇଛି। ତାର ଇତିହାସ କହୁଛି ସେ ପ୍ରଶ୍ନପତ୍ର ଲିକ୍ କରେ, ସିବିଆଇ ଗିରଫ କରିଛି ତା ସିଓ ସମେତ 17 ଜଣଙ୍କୁ। ତାପରେ ମଧ୍ୟ କେଉଁଭଳି ଭାବରେ ସେଭଳି କମ୍ପାନୀକୁ ଏମ୍ପାନେଲ କରାଯାଇଥିଲା ଏବଂ ସେଭଳି କମ୍ପାନୀକୁ ଦାୟିତ୍ୱ ଦିଆଯାଇଥିଲା? ଏମାନେ ଅଯୋଗ୍ୟ କମ୍ପାନୀମାନେ ଓଡ଼ିଶାରେ ଯୋଗ୍ୟତା ଚୟନ କରିବେ କି ବାହାରୁ ଆସେ କି? ନନ୍ ଓଡ଼ିଆ ସଂସ୍ଥାମାନେ ଯେଉଁମାନେ ଅଯୋଗ୍ୟ ବୋଲି ମାଳ ପିନ୍ଧି ବେକରେ ବୁଲୁଛନ୍ତି, ସେମାନେ କ'ଣ ଓଡ଼ିଆ ପିଲାମାନଙ୍କର ଯୋଗ୍ୟତା ଚୟନ କରିବେ?
7 ତାରିଖରେ କ'ଣ ଆପଣଙ୍କର ଯୋଉ ସବୁ ଏକାଠି ହେବେ, ସେଟା କ'ଣ କରାଯିବ ଲୋୟର ପିଏମଜିରେ? ଖାଲି ଆନ୍ଦୋଳନ ନା କ'ଣ?
ଆମେ ବିରୋଧ କରିବୁ। ଆମ ଦାବି ରହିବ କି ତୁରନ୍ତକୁ ତାଙ୍କର ସରକାର ନିଷ୍ପତ୍ତି ନିଅନ୍ତୁ, ଏକ୍ଜାମକୁ ବାତିଲ କରାଯାଉ, ପୁନର୍ବାର ସ୍ୱଚ୍ଛତାର ସହିତ ପରୀକ୍ଷା ହେଉ। ବିରୋଧରେ ଆନ୍ଦୋଳନ କରିବେ ଏବଂ ଆନ୍ଦୋଳନର ମୁଖ୍ୟ ଦାବି ରହିବ ଏ ପରୀକ୍ଷାକୁ ତୁରନ୍ତ ବାତିଲ କରାଯାଉ। ଆମେ ଦେଖିବା ପାଇଁ ଚାହୁଁଛୁ କି ସରକାର ଅନୁଭବ କଲା ପରେ ମଧ୍ୟ ଦୁର୍ନୀତି ହେଇଛି, ଗୋଟେ ବ୍ଲାକଲିଷ୍ଟେଡ଼ କମ୍ପାନୀକୁ କାମ ଦିଆଯାଇଛି ଏବଂ ପିଲାଙ୍କ ଭବିଷ୍ୟତ ସହ ଖେଳାଯାଉଛି, ତାପରେ ମଧ୍ୟ ସରକାର କେଉଁ ପର୍ଯ୍ୟନ୍ତ ନୀରବ ରହିପାରୁଛନ୍ତି? ଏହା ଆମକୁ ଦୁଃଖ ଲାଗୁଛି ଏବଂ ଆମେ ଚେତାଇ ଦେବା ପାଇଁ ମଧ୍ୟ ଚାହୁଁଛୁ କି ଯଦି ତୁରନ୍ତ ପରୀକ୍ଷା ବାତିଲ ନ ହେଉଛି, ହଜାର ହଜାର ସଂଖ୍ୟାରେ ଆମେ ଆହ୍ୱାନ କରୁଛୁ, ପ୍ରତ୍ୟେକ ଘରୁ ଜଣେ ଶିକ୍ଷିତ ଯୁବକ, ଜଣେ ମେଧାବୀ, ସେ ତୁରନ୍ତ ପ୍ରତ୍ୟେକ ଘରୁ ଗୋଟେ ଯୁବକ ଲୋୟର ପିଏମ୍ଜି ଆସୁ, ପ୍ରତ୍ୟେକ ଘରୁ ଗୋଟେ ପିଲା ଲୋୟର ପିଏମ୍ଜି ଆସୁ ଏବଂ ତା ନିଜର ହକ୍ର ଲଢ଼େଇ ଲଢ଼ୁ। କାରଣ ସେ ଜଣେ ମେଧାବୀ। ଏ ରାଜ୍ୟରେ ଟଙ୍କା ଦେଇ ଚାକିରି ନେବା, ଏ ରାଜ୍ୟରେ ନିଯୁକ୍ତିରେ ଦୁର୍ନୀତି, ଏ ରାଜ୍ୟରେ ଚାକିରି ବିକ୍ରି ଚଳିବ ନାହିଁ, କେବେ ହେଲେ ଚଳିବ ନାହିଁ। ଏବଂ ଏ ରାଜ୍ୟର ଛାତ୍ରଛାତ୍ରୀମାନେ ମଧ୍ୟ ଏ ବିକ୍ରିକୁ ପ୍ରଶ୍ରୟ ଦେବେ ନାହିଁ କି ଏ ବ୍ୟବସ୍ଥାକୁ ବରଦାସ୍ତ କରିବେ ନାହିଁ। ଧନ୍ୟବାଦ। ଆଜି ମୁଁ ଦେଖୁଥିଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଓଡ଼ିଆ ପୁଅ, ଯିଏ ଓଡ଼ିଆ ଅସ୍ମିତାର କଥା କୁହନ୍ତି, ଓଡ଼ିଆ ଛାତ୍ରଛାତ୍ରୀମାନଙ୍କ କଥା କୁହନ୍ତି ଏବଂ ଓଡ଼ିଆମାନଙ୍କ ସ୍ୱାଭିମାନର କଥା କୁହନ୍ତି ଏବଂ ଦୁର୍ନୀତି ହଟାଇବାର ମଧ୍ୟ କଥା କୁହନ୍ତି, ଭୁବନେଶ୍ୱର ସାରା ଗସ୍ତ କାର୍ଯ୍ୟକ୍ରମ ରହିଛି, ବିଜି ସିଡ୍ୟୁଲ୍ ମଧ୍ୟ ରହିଛି ଏବଂ ମୁଁ ଭାବୁଛି ତାଙ୍କ ପାଖରେ ମଧ୍ୟ ଏ ଖବର ଥିବ କି ଓଡ଼ିଶାରେ ଏକ ବ୍ୟାପକ ନିଯୁକ୍ତି ଦୁର୍ନୀତି ହେଇଛି ଏବଂ ଏଇଭଳି ଭାବରେ ଚାକିରି ବିକ୍ରି କରାଯାଉଛି। ଏବଂ ଆମେ ଅନୁରୋଧ କରିବୁ ଏବଂ ଓଡ଼ିଶାର ଛାତ୍ରଛାତ୍ରୀମାନେ ଉତ୍କଣ୍ଠାର ସହିତ ଆଜି ଅପେକ୍ଷା କରିଛନ୍ତି, ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି ଏବଂ ରାଜ୍ୟରେ ଏକ ବିରାଟ ବଡ଼ ଛାତ୍ର ଆନ୍ଦୋଳନ ଚାଲିଛି, ସେ ମାନେ ଦୁର୍ନୀତି ବିରୋଧୀରେ ବା ଯେଉଁ ଚାକିରି ବିକ୍ରି ହେଉଛି ବା ନିଯୁକ୍ତିରେ ଯେଉଁ ଦୁର୍ନୀତି ବ୍ୟବସ୍ଥା ହେଉଛି, ଯେତେବେଳେ ସାରା ରାଜ୍ୟରେ ଛାତ୍ରମାନେ ରାଜରାସ୍ତାକୁ ଓହ୍ଲାଇ ସାରିଛନ୍ତି, ଆମେ ଆଶା କରିବୁ ଏହା ଉପରେ ଧର୍ମେନ୍ଦ୍ର ପ୍ରଧାନ ଆଜି ତାଙ୍କର ଟିପ୍ପଣୀ ରଖିବେ। କାରଣ ସେ ଅତୀତରେ ଓଡ଼ିଆ ଅସ୍ମିତାର କଥା କହିଛନ୍ତି, ଓଡ଼ିଆ ଛାତ୍ରଛାତ୍ରୀମାନଙ୍କର ହକ୍ର କଥା କହିଛନ୍ତି ଏବଂ ରାଜ୍ୟରେ ଦୁର୍ନୀତିର କଥା କହିଛନ୍ତି। ଏବଂ ଏ ସବୁଯାକ ଯେଉଁ କଥା ସେ କହିଛନ୍ତି, ଏଇଟା ଚାକିରି ବିକ୍ରି ସହିତ ଏବଂ ଯେଉଁ ନିଯୁକ୍ତି ଦୁର୍ନୀତି ହେଇଛି ତା ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଏବଂ ଓଡ଼ିଆ ପିଲାମାନଙ୍କର ଆଶା ରହିବ ସେ ଆଜି ଏହା ଉପରେ ନିଶ୍ଚିତ ଭାବରେ ଟିପ୍ପଣୀ ଦେବେ ଏବଂ ଆମେ ତାଙ୍କୁ ଆହ୍ୱାନ କରୁଛୁ, ଅନୁରୋଧ କରୁଛୁ ମଧ୍ୟ ସେ ୟା ଉପରେ ଟିପ୍ପଣୀ ଦିଅନ୍ତୁ।
ଏ ସହିତ କିଛି ଯୋଗାଯୋଗ ହେଇଛି କି? କାରଣ ଏତେ ତ ବଡ଼ ଆନ୍ଦୋଳନ ହେଲାଣି।
ଦେଖନ୍ତୁ ଆଜ୍ଞା, OSSSC ସହିତ ବହୁତ ଦିନ ଆଗରୁ ଯୋଗାଯୋଗ ହେଇଛି। ବହୁତ ଦିନ ଆଗରୁ OSSSC ସହିତ ଯୋଗାଯୋଗ ହେଇଛି। ଯେହେତୁ ଆମେ OSSSର RI ପରୀକ୍ଷା ଦେଉ, ଯେକୌଣସି ପରୀକ୍ଷା ହେଲେ ଆମେ ଦେଉ, ତ ଦେଖୁଛୁ ସବୁ ପରୀକ୍ଷାରେ ସେମାନେ ସେମିତି କରୁଛନ୍ତି। ଯେତେବେଳେ ସେଇଟା ବେଶୀ ହେଲା, ଗୋଟେ ଗଭର୍ଣ୍ଣମେଣ୍ଟ ଯାଇଛି, ଏବେ ରିସେଣ୍ଟ ଯାଇଛି, ସେମାନେ ସେଇଟା କରିକି ଯାଇଥିଲେ। ତ ଏଇମାନେ ସେଇଟା କ'ଣ କରୁଛନ୍ତି? ସେଇଟା ପ୍ରଶ୍ରୟ ଦେଉଛନ୍ତି। ମାନେ ଯେତେ ବି ବିରୋଧ କଲେ ଏଇମାନେ ସେ ଜିନିଷରେ କିଛି କର୍ଣ୍ଣପାତ କରୁନାହାନ୍ତି କି ସେମାନଙ୍କ ତରଫରୁ ସେମିତି କିଛି ବି ସେ କହୁନାହାନ୍ତି ଯେ ଏଇଟା ହେଇ। ଗୋଟେ ଜଣ ହିଁ ମୁକେଶ ମହାଲିଙ୍ଗ କହିଲେ, କିନ୍ତୁ ସେ ଚୁପଚାପ ବସିଗଲେ। ତାପରେ ଯେଉଁ OSSSC ଯେଉଁ ସେକ୍ରେଟାରୀ ବି ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଏଇମାନେ ତ ବହୁତ ଦିନ ହେଲା ଅଛନ୍ତି, ସବୁ ଚେଞ୍ଜ ହେଉଛନ୍ତି, ଏମାନେ କାହିଁ ଚେଞ୍ଜ ହେଉନାହାନ୍ତି? ନା ଏମାନେ ସେମାନଙ୍କୁ କିଛି ଜଗାଉଛନ୍ତି, ପଇସା ପତ୍ର ଯାହା ଦେଉଛନ୍ତି, କରପସନ୍ ବଢ଼ାଉଛନ୍ତି। ମେ ବି ଏମାନେ ସେମାନେ କିଛି ସେମାନଙ୍କ ନେକ୍ସସ୍ କିଛି ଥାଇପାରେ। ତ ସେଥିପାଇଁ ଏମାନଙ୍କୁ ଚେଞ୍ଜ କରୁନାହାନ୍ତି, ଆମକୁ ଯାହା ଲାଗୁଛି, ମାନେ ପରୀକ୍ଷାର୍ଥୀ ଅନୁସାରେ। ହେଲା ଆଉ
ଏବେ ସେ ଯୋଉ ଆପଣଙ୍କର ପରୀକ୍ଷା ବାତିଲ, ସେ ଅନଲାଇନ୍ ଏକ୍ଜାମ କଥା
ନା, ଆଉ ଗୋଟେ ଜିନିଷ ଆମର ଡିମାଣ୍ଡ ହେଉଛି ଯେ ଯାହା ବି ହେବ, ଏକ୍ଜାମଟା ତୁରନ୍ତ ପୁରା କ୍ଲୋଜ୍ କରାହେବ। ଆଜି ଆମେ ସେଇଟା କହୁଛୁ, କ୍ଲୋଜ୍ କରାହେବ, କରାହେଇକି କିଛି ଦିନ ସମୟ ଦେଇକି ପିଲାଙ୍କ ପାଇଁ ଅଫଲାଇନ୍ରେ ପୁରା ପରୀକ୍ଷା ଆରେଞ୍ଜ କରାହେବ। ଆଉ ସେଇଟା ଭଲସେ ଯେମିତି ଗଭର୍ଣ୍ଣମେଣ୍ଟ ପରିଚାଳନା କରିବ। ଯେହେତୁ ସେ ଟ୍ରେଜେରୀରେ କୋଶ୍ଚିନ୍ ରଖି ନିଜେ ଯଦି କରିବେ, କିଛି ହେବନି। ଯେବେ ସେମାନେ ଯଦି ଚାହିଁବେନି, ଆଉ ସେମାନେ ଯଦି ଚାହିଁବେ, ସବୁ ଜିନିଷ କରିଦେବେ।
ପରୀକ୍ଷା ତ ଚାଲିଛି ଏବେ 8 ତାରିଖ ପର୍ଯ୍ୟନ୍ତ।
ହଁ, ପରୀକ୍ଷା 8 ତାରିଖ ପର୍ଯ୍ୟନ୍ତ ଅଛି। ମୋର ବି ପରୀକ୍ଷା କାଲି ଅଛି, ମୋର ବି ପରୀକ୍ଷା କାଲି ଅଛି।
ଆପଣ ପରୀକ୍ଷା ପୁଣି ଦେବେ ନା?
ଏମିତିରେ ପରୀକ୍ଷା ଦେବି କଣ? ମୁଁ ତ ଡିମୋରାଲାଇଜ୍ ହେଇଗଲିଣି ଯେ ଏମାନେ ଏମିତି କରୁଛନ୍ତି। ଆମେ ତ ଭାବିନଥିଲୁ ଯେ ଆମେ ଭୋଟ ଦେଇକି ଗୋଟେ ମାନେ ଭାବିଥିଲୁ ଗୋଟେ ନୂଆ ସରକାର କଲୁ, କିଛି ଆମ ଯୁବମାନଙ୍କ ପାଇଁ ସେ କରିବେ। ସେ ଦେଖିଲୁ ତ ସେମାନେ କିଛି ନାହିଁ। ଆମ ଉପରେ ସେମାନେ ମାନେ ଓଲଟା ଏମିତି ହେଇଗଲେ, ଯେମିତି ଗୋଟେ 25 ବର୍ଷ ଚାଲିଥିଲା, ଏବେ ଏମାନେ ବି ସେମିତି ହେଇଗଲେଣି।
ଠିକ୍ ଅଛି।